ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଓଡ଼ିଶାର କଳା ଓ ସଂସ୍କୃତିର ପ୍ରଚାର ପ୍ରସାର ସହ ମହିଳାଙ୍କୁ ସଶକ୍ତ କରୁଛି ଟିପିସିଓଡିଏଲ୍। ତାଳପତ୍ର, ପଟ୍ଟଚିତ୍ର ଓ ଡୋକ୍ରା ରାକ୍ଷୀ ମାଧ୍ୟମରେ ଗ୍ରାମୀଣ ମହିଳା ଆତ୍ମନିର୍ଭରଶୀଳ କରୁଛି ଟିପିସିଓଡିଏଲ୍। ତେବେ ପାଖେଇ ଆସୁଛି ଭାଇ ଭଉଣୀଙ୍କ ସ୍ନେହର ପ୍ରତୀକର ପର୍ବ ପବିତ୍ର ରକ୍ଷାବନ୍ଧନ। ଟିପିସିଓଡିଏଲ୍ ଓ ଏହାର ସିଏସ୍ଆର୍ ପ୍ରକଳ୍ପ ସମୃଦ୍ଧି ମାଧ୍ୟମରେ ଓଡ଼ିଶାର ଅନନ୍ୟ ସାଂସ୍କୃତିକ ଲୋକକଳା ପଟ୍ଟଚିତ୍ର ଓ ଡୋକ୍ରା କାରିଗରୀଙ୍କୁ ନେଇ ପ୍ରସ୍ତୁତ ପରିବେଶ ଉପଯୋଗୀ ରାକ୍ଷୀର ପ୍ରଚାର ପ୍ରସାର ଦିଗରେ ନେଇଛି ଅଭିନବ ପଦକ୍ଷେପ।
ଆମର ଏବେ କାମ ଚାଲିଛି ପଟ୍ଟଚିତ୍ର ଆଉ ତାଳପତ୍ର ଉପରେ, ଯେଉଁଟା ଏବେ କି ଓଡ଼ିଶାରେ ବିଲୁପ୍ତ ହେଇଗଲାଣି। ତ ଯେ ଟିପିସିଓଡିଏଲ୍ ଗୋଟେ ଇନିସିଏଟିଭ୍ ନେଇକି ଏଇଟା କିଛିଟା ସ୍ତ୍ରୀ ଲୋକମାନଙ୍କୁ, ଯେଉଁମାନେ ବେରୋଜଗାର ଅଛନ୍ତି, ସେମାନଙ୍କୁ କାମ ଦେବା ପାଇଁ ଏଇଟା ଗୋଟେ ଇନିସିଏଟିଭ୍ ନେଇଛନ୍ତି। ତ ଆମେ ଏବେ 240 ଆର୍ଟିଜେନକୁ ନେଇକି କାମ କରୁଛୁ। ସେମାନେ ମାସକୁ 3-4 ହଜାର ଲେଖା ପାଉଛନ୍ତି। ଏବେ ଆମେ ଗୋଟେ ନୂଆ ପ୍ରଡ଼କ୍ଟ ଡିଜାଇନ୍ କରିଛୁ, ଯେଉଁଟାକି ରାକ୍ଷୀ। ଏଇଟା ଆମର ଫାର୍ଷ୍ଟ ଟାଇମ୍ ଆମେ କରିଛୁ। ସେଥିପାଇଁ ଆମର ଏବେ ଦେଖିପାରୁଛନ୍ତି ଭିଡ଼ କେତେ ଅଛି। ତମେ ପାମ୍ ଲିଫ୍ର ବି କରୁଛୁ ରାକ୍ଷୀ, ପଟ୍ଟଚିତ୍ର ଆଉ ବିକ୍ରି କରୁଛୁ। ତ ଯେଉଁମାନେ ବି ଆମର ରହୁଛନ୍ତି ଆର୍ଟିଜେନ୍, ଆମର ପଇସା ସବୁ ଆର୍ଟିଜେନ୍ ମାନଙ୍କୁ ଯାଉଛି। ଆମର ସେମିତି କିଛି ବେନିଫିଟ୍ ବି ରଖା ହେଉନି କି ଯେତିକି ମାର୍ଜିନ୍ ଅଛି ଆମେ ସେତିକିରେ ହିଁ ବିକୁଛୁ। ତ ଯେଉଁମାନେ ବି ରହୁଛନ୍ତି ସ୍ତ୍ରୀ ଲୋକମାନେ, ସେମାନେ ତାଙ୍କର ଘର କାମ ଯାହା ବି ଅଛି ସବୁ ସାରିକି ଆସିକି ଆମ ସହିତ ଯୋଡ଼ି ହେଉଛନ୍ତି ସେମାନେ। ଆମେ ଏବେ ତାଳପତ୍ରରେ କରୁଛୁ, ଯେଉଁଟାକି ଇକୋ ଫ୍ରେଣ୍ଡଲି। ପଟ୍ଟଚିତ୍ରରେ ବି କରୁଛୁ, ସେଇଟା ବି ହେଉଛି ଇକୋ ଫ୍ରେଣ୍ଡଲି, ଆପଣଙ୍କର ସେଇଟା କମ୍ପୋଷ୍ଟ ହେଇଯିବ। ତ ସେଥିପାଇଁ ଆମେ ଏଇଟା କରିଛୁ। ଆଉ ସୂତା ବି ଆମେ କୌଣସି ପ୍ରକାରର ପ୍ଲାଷ୍ଟିକ୍ ପ୍ୟାକେଜିଂ ପାଇଁ ବି ଆମେ କୌଣସି ପ୍ରକାର ପ୍ଲାଷ୍ଟିକ୍ ୟୁଜ୍ କରିନୁ, ଆମର ସବୁ ପେପରରେ ହିଁ ହେଇଛି। ତ ଯେହେତୁ ଆମେ ଏଠି ଟିପିସିଓଡିଏଲ୍ ଏତେ ଆମ ପାଇଁ କରିଛନ୍ତି, ଆମର ଯେଉଁ ସ୍ତ୍ରୀ ଲୋକମାନେ ଅଛନ୍ତି ତାଙ୍କୁ ଏତେ ହେଲ୍ପ କରୁଛନ୍ତି, ତ ସେମାନେ ବି ବହୁତ ଖୁସି ଅଛନ୍ତି ଟିପିସିଓଡିଏଲ୍ ଏତେ ଇନିସିଏଟିଭ୍ ନେଇକି କାମ କରୁଛନ୍ତି। ତ ଏବେ ଆମର ଯେଉଁ ବି ମା ମାନେ ଅଛନ୍ତି, ଏଇ ଯେତିକି ହେଉଛି ତ ତାର କିଛି ପଇସା ତାଙ୍କୁ ମିଳିବ ମନ୍ଥଲି। ସେମାନେ 3000ରୁ 4000 ଇନକମ୍ କରୁଛନ୍ତି ଏଇସବୁ ଜିନିଷରେ। ତ ଆଗକୁ ଯାଇକି ଆମେ ଆହୁରି ବହୁତ କିଛି କରିବାର ଇଚ୍ଛା ଅଛି କି ନୂଆ ଡିଜାଇନ୍ସ କରିବୁ, ମାର୍କେଟରେ ଆମେ ତାଙ୍କର ଡେଭଲପମେଣ୍ଟ କରିବୁ।
ଟିପିସିଓଡିଏଲ୍ ସମୃଦ୍ଧି ପ୍ରୋଜେକ୍ଟ ଯେଉଁ ଆମ ଗାଁରେ 240 ସ୍ତ୍ରୀ ଲୋକଙ୍କୁ ନେଇକି ଯେଉଁ କାମ କରୁଛି, ଆମେ ଫାଷ୍ଟ କିଛି କୌଣସି କାମ ଜାଣିନଥିଲୁ। ତ ଟିପିସିଓଡିଏଲ୍ ସମୃଦ୍ଧି ମାଧ୍ୟମରେ ଆସିକି ହେଉଛି ଆମେ ମହିଳାମାନେ, ମୁଁ ନୁହେଁ ଏକା, ତ ମୋ ସହିତ ଆହୁରି ଯେଉଁ 240 ଜଣ ଅଛନ୍ତି, ସେମାନେ ସମସ୍ତେ ସଶକ୍ତିକରଣ ହେଇଛନ୍ତି। ତ ଆମେ ଏଇସବୁ ମାନେ ପ୍ରଡ଼କ୍ଟ ସେଇଠି ଟ୍ରେନିଂ ନେଇକି ତ ଆମେ ଫିନିସିଂ ପ୍ରଡ଼କ୍ଟ ବାହାର କରି ତାକୁ ନେଇକି ଆମେ ବଜାରରେ ବିକ୍ରି। ଫାଷ୍ଟ ଆମେ ପତ୍ରଟାକୁ କେମିତି କାଟୁଛୁ, ପତ୍ର କାଟୁଛୁ, ସେଟାକୁ ସିଲେଇ କରୁଛୁ, ତା ଦେହରେ କ'ଣଟା କାମ କରାହେଉଛି ସେଇଟାକୁ ଆମେ ବନଉଛୁ। ଟୋଟାଲ୍ ଆମେ ଫିନିସିଂ ପ୍ରଡ଼କ୍ଟ ବନେଇ ସାରିଲା ପରେ ସେଥିରେ ଆମେ ଯାହା ବି ପ୍ରଡ଼କ୍ଟ ଯେତିକି ବନଉଛୁ, ସେଇ ହିସାବରେ ଆମେ ବଜାରରେ ବିକ୍ରି କରୁଛୁ। ତାର ଯାହା ବି କିଛି ଲାଭ ବାହାରୁଛି, ସେଇ ଲାଭ ପଇସାକୁ ଆମେ ଆଣିକି ଅଲଗା ମାନେ ରାକ୍ଷୀ ପାଇଁ କିଛି ଦରକାରୀ ଜିନିଷପତ୍ର ଏସବୁ ଆଣିକି ମାନେ ଆମେ ଏଇଟା ରାକ୍ଷୀ ବନଉଛୁ ଯେ ରାକ୍ଷୀରେ ଆମେ ସେ ତାଳପତ୍ର ରାକ୍ଷୀ ବନଉଛୁ, ପଟ୍ଟଚିତ୍ର ବି ରାକ୍ଷୀ ବନଉଛୁ। ତ ଆମେ କୌଣସି ପ୍ଲାଷ୍ଟିକ୍ ଜିନିଷ ସେଥିରେ ୟୁଜ୍ କରୁନୁ।
ତେବେ ମହିଳା ସଶକ୍ତିକରଣ ଓ କଳା ସଂସ୍କୃତିର ସୁରକ୍ଷା ଉଦ୍ଦେଶ୍ୟରେ ଟିପିସିଓଡିଏଲ୍ ଓଡ଼ିଶାର ପାରମ୍ପରିକ ଶିଳ୍ପ ପଟ୍ଟଚିତ୍ର, ଡୋକ୍ରା ଓ ତାଳପତ୍ର ଶିଳ୍ପ ବ୍ୟବହାର କରି ପ୍ରାକୃତିକ ଓ ପରିବେଶ ଅନୁକୂଳ ରାକ୍ଷୀ ତିଆରିରେ ଗ୍ରାମୀଣ ମହିଳା ଓ ଶିଳ୍ପୀଙ୍କୁ ସହଯୋଗ କରୁଛି। ଏହି ହାତ ତିଆରି ରାକ୍ଷୀଗୁଡ଼ିକ ପୁରୀ ଜିଲ୍ଲାର ବଳିୟନ୍ତା ଆର୍ଟ କ୍ଲଷ୍ଟର ଓ ଢେଙ୍କାନାଳ ଜିଲ୍ଲାର ସପ୍ତଶଯ୍ୟା ହେରିଟେଜ୍ ଭିଲେଜର ଶିଳ୍ପୀମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଛି। ଟିପିସିଓଡିଏଲ୍ ଦ୍ୱାରା ଦିଆଯାଉଥିବା ପ୍ରଶିକ୍ଷଣ, ଦକ୍ଷତା ବିକାଶ ଓ ବଜାର ସଂଯୋଜନ ସହଯୋଗରେ 300ରୁ ଅଧିକ ମହିଳା ଲୋକ କଳାର ତାଲିମ ନେବା ସହ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଏହି ପ୍ରୟାସ ଗ୍ରାମୀଣ ମହିଳାଙ୍କୁ ଉଦ୍ୟମିତା ରାସ୍ତାରେ ଆଗେଇ ନେବା ସହ ଓଡ଼ିଶାର ପାରମ୍ପରିକ କଳାକୁ ପୁନରୁଜ୍ଜୀବିତ କରୁଛି।
ଆମ ଯେଉଁ ପ୍ରୋଜେକ୍ଟ ସମୃଦ୍ଧି ଏଟା, ସେଟା ମାନେ ପୁରା ଆମେ ଆର୍ଟ ଆଣ୍ଡ କ୍ରାଫ୍ଟ, ଯେଉଁଟାକି ଆମର ହସ୍ତଶିଳ୍ପୀ ଉପରେ ଆମେ ଯେଉଁ ଧ୍ୟାନ ଦେଉଛୁ। ଆମେ ତାଳପତ୍ର, ପଟ୍ଟଚିତ୍ର ଏବଂ ଡୋକରା ଉପରେ କାମ କରୁଛୁ। ଆମ ତାଳପତ୍ର, ପଟ୍ଟଚିତ୍ର ଆମ ସେଣ୍ଟର ଅଛି କାକଟପୁର ବାଲିଅନ୍ତାରେ ଏବଂ ଡୋକରା ସେଣ୍ଟର ଅଛି ଆମର ନୂଆଗାଁ ସପ୍ତଶଯ୍ୟା ଢେଙ୍କାନାଳରେ। ଆମେ କେବଳ ମାନେ ଏନଭାଇରନମେଣ୍ଟ ଫ୍ରେଣ୍ଡଲି ଜିନିଷ, ଯେଉଁଟାକି ମାନେ ଯେଉଁ ପରିବେଶ ଯେଉଁଟାକି ମାନେ ହାର୍ମ ପହଞ୍ଚଉନି, ସେଇଟାରେ ଆମେ ଅଧିକ ଧ୍ୟାନ ଦେଉଛୁ। ଆମେ କୌଣସି ବି ପ୍ଲାଷ୍ଟିକ୍ ଜିନିଷ ବ୍ୟବହାର କରୁନି। ଆମର ଟୋଟାଲ ଇଏଟା ଆମେ ପୁରା ଇକୋ ଫ୍ରେଣ୍ଡଲି ହିସାବରେ ଆମେ କାମ କରୁଛୁ। ଆଜ୍ଞା, ତାଳପତ୍ରରେ ଆମ ଗୋଟେ ତାଳପତ୍ର କାଟିକି ତାକୁ ଛୋଟ ଛୋଟ ସାଇଜ୍ ଦିଆ ମାନେ ଆଜ୍ଞା, କାରଣ ଆଜିକାଲି ସବୁ ରାକ୍ଷୀ ଗୁଡ଼ା ସବୁ ମେସିନ୍ ମେଡ଼୍ ସବୁ ହେଉଛନ୍ତି। ଆମେ କିଛି ଅଧିକ ମାନେ ଧାରଣା ସମସ୍ତେ ଖାଲି ଏମିତି କରି ବିକି ଦେଉଛନ୍ତି। ଯେଉଁ ରାକ୍ଷୀର ଏମିତି ହାତ ତିଆରି ଯେଉଁ ସୁବିଧା ସୁନ୍ଦର ହେଇପାରିବ ଆଉ ସେଇଟା ବି ମାନେ ଭଲରେ କମ୍ ପ୍ରାଇସ୍ରେ ବିକି ପାରିବ, ସେଇଟା ଆମେ ଇନିସିଏଟିଭ୍ ନେଉଛୁ ଏଥର। ଆଉ ଏଇଟା ଲୋକମାନେ ପସନ୍ଦ ବି କରୁଛନ୍ତି ଆଉ କିଣୁଛନ୍ତି ଲୋକମାନେ।
ତେବେ ଏହି ପରିବେଶ ଅନୁକୂଳ ରାକ୍ଷୀଗୁଡ଼ିକୁ ପ୍ରଦର୍ଶନୀ, ସ୍ଥାନୀୟ ବିକ୍ରୟ ଓ ଅନଲାଇନ୍ ପ୍ଲାଟଫର୍ମ ମାଧ୍ୟମରେ ବିକ୍ରୟ କରାଯାଉଛି। ଗ୍ରାମୀଣ ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ପ୍ରତିଟି ରାକ୍ଷୀ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା ଓ ମହିଳା ସଶକ୍ତିକରଣର ପ୍ରତୀକ। ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।